ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓ ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ। କେନ୍ଦୁଝର ସହରର ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓ ମିଲେଟ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସତ୍ୟନାରାୟଣ ମହାନ୍ତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଗୌରୀମଣି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିବା ସହ ଭଲ ମଣିଷ ହେବାକୁ ଉପଦେଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଅମାନ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ଲାଗି ଏହି ସୁରଭି କାର୍ଯ୍ୟକ୍ରମ ହେଉଛି, ପିଲାମାନେ ପରିଶ୍ରମ କରିବାକୁ କହିଥିଲେ। ଅନ୍ୟତମ ଅତିଥି ଭାବେ ଚମ୍ପୁଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ଯୋଗ ଦେଇଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏହି ସୁରଭି ପ୍ରତିଯୋଗିତାରେ ମୋଟ 442 ଜଣ ଛାତ୍ରଛାତ୍ରୀ ତିନୋଟି ବର୍ଗରେ ଅଂଶଗ୍ରହଣ କରିଥିଲେ। ସେହିପରି 75 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସ୍ୱତନ୍ତ୍ର ଭାବେ ବିଭିନ୍ନ ପ୍ରତିଯୋଗିତା ସହ ମିଲେଟ୍ ଉପରେ ବକ୍ତୃତା ଓ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ସ୍କୁଲ ପରିସରରେ ବିଭିନ୍ନ ଷ୍ଟଲ୍ ପଡ଼ିଥିଲା। ଜିଲ୍ଲା ମିଲେଟ୍ ମିଶନ ପକ୍ଷରୁ ସୁସ୍ୱାଦୁ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଷ୍ଟଲରେ ପ୍ରଦର୍ଶନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଚରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ଭାଗ ନେଇଥିଲେ। ଆସନ୍ତା ନଭେମ୍ବର 14ରୁ 16 ତାରିଖ ଯାଏ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଏଠାରେ ସଫଳ ହୋଇଥିବା ପ୍ରତିଯୋଗୀମାନେ ଭାଗ ନେବେ। ସର୍ବଶେଷରେ ଜିଲ୍ଲା ସମନ୍ୱିତ ଶିକ୍ଷା ସଂଯୋଜକ ଶ୍ରୀ ପ୍ରୀତବାସ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ?
ମୋନାଲିସା ମହାନ୍ତ।
କ'ଣ ପ୍ରୋଗ୍ରାମ କ'ଣ ତମର ଏଇନା ଅଛି? ଡ୍ୟାନ୍ସ?
ହଁ, ସୁରଭି।
କୋଉ ସ୍କୁଲ ନା?
ସ୍କୁଲ ନେମ୍ ହେଉଛି ଓଏଭି ଲହାଣ୍ଡା ଯୋଡ଼ା।
ଆପଣଙ୍କ ନାଁ କ'ଣ?
ମୋ ନାଁ ତିଳୋତ୍ତମା ସାହୁ।
ଆପଣ କ'ଣ ଜଜ୍ ଅଛନ୍ତି?
ମୁଁ ଏଇ ସଙ୍ଗ କମ୍ପିଟିସନରେ ଜଜ୍ ଅଛି।
କେତେ ପାର୍ଟିସିପେଟ୍ କ'ଣ କରୁଛନ୍ତି?
ଆମର ଆଜି ଯେଉଁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି, ସେଥିରେ 650 ଜଣ ପାର୍ଟିସିପେଣ୍ଟ ଉପସ୍ଥିତ ଅଛନ୍ତି। ଏଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି, ଜୁନିୟର, ସିନିୟର ଆଉ ସୁପର ସିନିୟର, ଏଇ ତିନୋଟି ଗ୍ରୁପର ପ୍ରତିଯୋଗିତା ହେଉଛି। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆମର 13ଟି ବ୍ଲକରୁ ଛାତ୍ରଛାତ୍ରୀମାନେ, ଯେଉଁମାନେ ପ୍ରଥମ ହେଇଥିଲେ ବ୍ଲକ ସ୍ତରରେ, ସେମାନେ ଆସି ଏଠି ଜିଲ୍ଲା ସ୍ତରରେ ଭାଗ ନେଇଛନ୍ତି ଏବଂ ଏଇଥିରେ ଯେଉଁମାନେ ପ୍ରଥମ ହେବେ ବିଭିନ୍ନ ପ୍ରତିଯୋଗିତାରେ, ସେଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଆମର ରାଜ୍ୟ ସ୍ତରରେ ହେବାକୁ ଥିବା ସୁରଭି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯିବେ।
ଧନ୍ୟବାଦ, ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ report, black cat news Odia.